ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ।
ଆଜି ଆମେ ବନେଇବା ଧୀଙ୍ଗିରି ଛତୁର ଭଜା ରେସିପି। ଆଉ ଆମେ ଏଇ ଧୀଙ୍ଗିରି ଛତୁକୁ ଅଏଷ୍ଟର ମସରୁମ୍ ମଧ୍ୟ କୁହନ୍ତି ବହୁତ ଲୋକ। ଆଉ ଏଇ ମସରୁମ୍ ସାଧାରଣତଃ ମସରୁମ୍ ଠାରୁ, ସବୁ ମସରୁମ୍ ଠାରୁ ଏ ମସରୁମ୍ ଦେହ ପାଇଁ ବହୁତ ହିଁ ବଢ଼ିଆ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଇ ଛତୁଟୁ ମାର୍କେଟରେ ସବୁବେଳେ ମିଳିନଥାଏ। ଆଉ ଆପଣମାନଙ୍କୁ ଯେତେବେଳେ ବି ମିଳୁଛି, ଆପଣମାନେ ଘରେ ଆଣିକି ମୋର ଏହି ରେସିପିକୁ ଦେଖିକି ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଅନ୍ୟ ଛତୁ ତୁଳନାରେ ଏହି ଧୀଙ୍ଗିରି ଛତୁ ବହୁତ ହିଁ ହେଲ୍ଦି। ଆଉ ଏହି ୱେଷ୍ଟର୍ଣ୍ଣ ମସରୁମ୍ରେ ଭିଟାମିନ୍ ବି, ଡି ଏବଂ ପୋଟାସିୟମ୍, ଆଇରନ୍ ମାତ୍ରା ବହୁତ ଭରପୁର ଥାଏ। ଆଉ ଏହି ଛତୁରେ କୋଲେଷ୍ଟ୍ରଲର ମାତ୍ରା ବହୁତ କମ୍ ଥାଏ। ଆଉ ଏହି ଛତୁକୁ ନିୟମିତ ଖାଇବା ଦ୍ୱାରା କ୍ୟାନ୍ସର ହେବାର କମ୍ ସମ୍ଭାବନା ଥାଏ। ଆଉ ଏହି ଧୀଙ୍ଗିରି ଛତୁଟି ଆମ ଦେହ ପାଇଁ କେତେ ଉପକାରୀ ଆମେ ତ ଜାଣିନେଲେ। ଏବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ଏବେ ଯେହେତୁ ଧୀଙ୍ଗିରି ଛତୁକୁ ବନେଇବା, ତ ଦେଖିପାରୁଛନ୍ତି କେଉଁପରି ଭାବରେ ଛତୁକୁ ଛଡ଼େଇକି କେମିତି ସବୁ ସଫା କରାଯାଏ। ତାର ଯେଉଁ ଛଡ଼େଇଲା ପରେ ଏଇ ଯେଉଁ ନାଡ଼ଟା ନାହିଁ ନା, ଧଳା ଧଳା ଛୋଟ ଛୋଟ, ସେ ନାଡ଼କୁ ଆମେ ଛଡ଼େଇ ନେବା। ଛଡ଼େଇ ନେଲା ପରେ ତାକୁ ଚୁନ ଚୁନ କରିକି କାଟି ନେବା। ତାର ବାଛିବାର କିଛି ଆବଶ୍ୟକ ନାହିଁ, ଜଷ୍ଟ ଟିକେ ଏଇ ନାଡ଼ଟା ଯେଉଁ ଧରିଛି ମୁଁ, ସେଇ ନାଡ଼ଟାକୁ ସରୁର ସେଇ ନାଡ଼ଟାକୁ କାଟିବେ ଆଉ ତାକୁ ଗୁଣ୍ଡ ଗୁଣ୍ଡ କରି କାଟିବେ। ଆଉ ଦେଖିପାରୁଛନ୍ତି, ଧୀଙ୍ଗିରି ଛତୁକୁ ମୁଁ ଏହିପରି ଭାବରେ କାଟିକି ଭଲ ଭାବେ ଧୋଇକି ତାକୁ ସଫା କରି ନେଇଯାଇଛି। ଏବେ ଚାଲନ୍ତୁ ଆମେ ଭଜାକୁ ବନେଇବା। ସେଥିପାଇଁ କଡ଼େଇରେ ମୁଁ 2ରୁ 3ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ଦେଇଛି। ଆପଣମାନେ ଯେତେବେଳେ ଛତୁ ବନେଇବେ ସୋରିଷ ତେଲ ଦେବେ ଆଉ ଟିକେ ଅଧିକା ଦେବେ, ଯାହାଫଳରେ କି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସୋରିଷ ଆଉ ଜିରାକୁ ମୁଁ ଫୁଟେଇ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଇଛି। ଏବେ ଭଲ ଭାବେ ଚଟକି ଗଲା ପରେ ତାପରେ ଅଳ୍ପ ଟିକେ ହାଲକା ପଞ୍ଚୁ ଫୁଟଣକୁ ମଧ୍ୟ ଦେଇଦେଲି, ତାକୁ ଚଟକେଇ ନେଲି। ତାପରେ ମୁଁ ଗୋଟେ ବଡ଼ ସାଇଜ୍ର ଏହିପରି ଭାବରେ ପିଆଜକୁ କାଟି ନେଇଯାଇଛି। ତା ସହିତ ଦୁଇଟା କଞ୍ଚା ଲଙ୍କାକୁ, 2ରୁ 3ଟି କଞ୍ଚା ଲଙ୍କାକୁ ମଧ୍ୟ ଫାଡ଼ି ନେଇଯାଇଛି, ଯାହାଫଳରେ କି ବହୁତ ହିଁ ଟେଷ୍ଟି ଲାଗିବ ଆମର ଛତୁ ଭଜା। ହାଲକା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏ ତ ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ଛତୁକୁ କାଟିକି ରଖିଥିଲେ ଧୋଇକି, ତାକୁ ଆମେ ଏବେ ଦେଇଦେବା। ଏବେ ମୁଁ ଛତୁକୁ ଦେଇଦେଉଛି। ତାପରେ ଦେଇଦେଉଛି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର, ଆଉ ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ମୁଁ ଛତୁକୁ କାଟି ସାରିଲା ପରେ ହଳଦୀ ପାଣିରେ ଧୋଇ ନଥିଲି। ଆପଣମାନେ ଚାହିଁଲେ ହଳଦୀ ପାଣିରେ ମଧ୍ୟ ଧୋଇ କିଛି ସମୟ ରଖିକି ତାପରେ ଆପଣମାନେ ଚିପୁଡ଼ିକି ଛତୁକୁ ଭାଜିପାରିବେ। ଆଉ ଛତୁକୁ ହଳଦୀ ଲୁଣ ସାଙ୍ଗରେ ତାକୁ ଭଲ ଭାବେ ମିକ୍ସ କରିନେବା। ଆଉ ହାଇ ଫ୍ଲେମ୍ରେ ଯେପର୍ଯ୍ୟନ୍ତ ତା'ର ପାଣିଟି ବାହାରିନି ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଭଲ ଭାବେ ପାଣିଟି ଛତୁରୁ ବାହାରିବ। ଏବେ ଦେଖିପାରୁଛନ୍ତି, ଛତୁରୁ ବଢ଼ିଆ ଭାବେ ପାଣି ବାହାରି ଆସିଛି। ଆଉ ଟିକେ ତାକୁ ମିକ୍ସ କରି ନେବା ଆଉ ଭଲ ଭାବେ ଛତୁରୁ ପାଣିକୁ ଶୁଖେଇ ନେବା।
ଇଏ ମୋ କାମ।
ଏବେ ଦେଖିପାରୁଛନ୍ତି, ଛତୁରୁ ତ ପାଣି ଭଲ ଭାବେ ଶୁଖିଯାଇଛି। ଏବେ ଆମେ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜି ନେବା ପୋଟ ପୋଟ କରିକି।
ଏବେ ଦେଖିପାରୁଛନ୍ତି, ଛତୁ ଭଜା ଆମର ପୁରା ପୋଡ଼ ପୋଡ଼ ଭାଜି ହେଇକି ପୁରା ରେଡ଼ି ହେଇଯାଇଛି। ଖାଇବାକୁ ପୁରା ଟେଷ୍ଟି ଲାଗିବ। ଆପଣମାନେ ଗରମା ଗରମ ରୁଟି ସହିତ ହଉ କିମ୍ବା ପଖାଳ ଭାତ ହଉ କିମ୍ବା ଗରମା ଗରମ ଭାତ ହଉ, ସବୁଥିରେ ଜମିଯିବ। ଆଶା କରୁଛି ଆପଣମାନଙ୍କୁ ଏଇ ଧୀଙ୍ଗିରି ଛତୁ ରେସିପି ନିଶ୍ଚିନ୍ତ ପସନ୍ଦ ଆସିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମି ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।